ଅନେକ ସମସ୍ୟାର ସମାଧାନ ପାଇଁ ହାଟଡ଼ିହି ମିଳିତ ଶିକ୍ଷକ ମଞ୍ଚର ସମସ୍ତ କର୍ମକର୍ତ୍ତା ଏବଂ ପ୍ରତିନିଧିମାନେ ଉପସ୍ଥିତ ହୋଇ ହାଟଡ଼ିହି ବିଇଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। 20% arrear electric bill service book ଦସ୍ତଖତ ନ ହେବା ପର୍ଯ୍ୟନ୍ତ ଏପରି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ଏହି ପରିପ୍ରେକ୍ଷୀରେ ମିଳିତ ଶିକ୍ଷକ ମଞ୍ଚର ସଭାପତି ଶ୍ରୀଯୁକ୍ତ ହରମୋହନ ପଣ୍ଡା, କାର୍ଯ୍ୟକାରୀ ସଭାପତି ସୁରେନ୍ଦ୍ର କୁମାର ଶାହ, ସମ୍ପାଦକ ମିହିର ପଣ୍ଡା, ଉପସଭାପତି ଅନିରୁଦ୍ଧ ବିଶ୍ୱାଳ, ସହ ସମ୍ପାଦକ ରାଜକିଶୋର ସ୍ୱାଇଁ, ଯୁଗ୍ମ ସମ୍ପାଦକ ଦେବାଶିଷ ବାରିକ, କୋଷାଧ୍ୟକ୍ଷ କ୍ଷେତ୍ରବାସୀ ମିଶ୍ର, ପ୍ରଭାକର ବେହେରା, ସଞ୍ଜୟ ସ୍ୱାଇଁ, ମୃତ୍ୟୁଞ୍ଜୟ ନନ୍ଦ, ବିବେକାନନ୍ଦ ବେହେରା, ଜ୍ଞାନରଞ୍ଜନ ଜେନା, ଶ୍ରୀକାନ୍ତ ପଟ୍ଟନାୟକ, ପ୍ରଫୁଲ୍ଲ ସାହୁ ଏବଂ ନଳିନୀକାନ୍ତ ମହାନ୍ତି ସମସ୍ତ ଶିକ୍ଷକ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁଝର ହାଟଡ଼ିହିରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, OTN TV.